ରାତି ପାହିଲେ ରାଜ୍ୟସଭା ଭୋଟ, ହେଲେ ଅଡୁଆରେ_ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର। କାରଣ ସେ କୁଆଡ଼େ ସତ୍ୟପାଠରେ ଲୁଚାଇଛନ୍ତି ସାଂଘାତିକ ତଥ୍ୟ। ଏଭଳି ଅଭିଯୋଗ ଆଣି ଘେରିଛି ବିଜେପି। ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ଅଭିଯୋଗ କରିଛନ୍ତି, ବିଜୁ-ନବୀନ ଇନସ୍ପିରେସନାଲ୍ ଫାଉଣ୍ଡେସନ ନାଁରେ ଏକ ଟ୍ରଷ୍ଟର ସେକ୍ରେଟାରୀ ଅଛନ୍ତି ସଂତୃପ୍ତ। ସତ୍ୟପାଠରେ ସେ ନେଇ ବିନ୍ଦୁ ବିସର୍ଗ ବି ଦର୍ଶାଇ ନାହାନ୍ତି। ତେଣୁ ଏହା ସତ୍ୟ ହୋଇଥିଲେ ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟ 1951 ଅନୁସାରେ ଏହାକୁ ଅପରାଧିକ କାର୍ଯ୍ୟ ଭାବେ ଗଣାଯିବ।
ଯେ ବିଜେଡିର ଯେ କ୍ୟାଣ୍ଡିଡେଟ୍ ଅଛନ୍ତି ସଂତୃପ୍ତ ମିଶ୍ର, ସେ ବିଜୁ-ନବୀନ ଇନସ୍ପାଇରେସନାଲ ଫାଉଣ୍ଡେସନ ଏମିତି ଗୋଟେ ଟ୍ରଷ୍ଟ ଅଛି ଯାହାର ସେ ସେକ୍ରେଟାରୀ ଅଛନ୍ତି, କିନ୍ତୁ ତାଙ୍କର ଇଲେକ୍ସନ ଆଫିଡେଭିଟ୍ରେ ସେ ପ୍ରକାର କୌଣସି ତଥ୍ୟ ସେ ଦେଇନାହାନ୍ତି ଏବଂ ସେକ୍ସନ 125(1) ରିପ୍ରେଜେଣ୍ଟେସନ ଆକ୍ଟ ଅନୁସାରେ ଏଇଟା ଗୋଟେ ଭୁଲ ଏବଂ ଏକଥା ଉପରେ ସଂତୃପ୍ତ ମିଶ୍ର ନିଜେ ସ୍ପଷ୍ଟୀକରଣ ଦେବା ଦରକାର।
ତେଣୁ ଏଠି ପ୍ରଶ୍ନ, କ'ଣ ସେ ବିଜୁ-ନବୀନ ଇନସ୍ପିରେସନାଲ ଫାଉଣ୍ଡେସନ? କାହିଁକି ଗଢ଼ାଯାଇଛି ଏଭଳି ଟ୍ରଷ୍ଟ? ଖୋଳତାଡ଼ ଭିତରେ ବିଜେପି ନେତା ଅନିଲ ବିଶ୍ୱାଳ ଦର୍ଶାଇଛନ୍ତି, ପାର୍ଟି ଟଙ୍କାକୁ ମନି ଲଣ୍ଡରିଂ କରିବା ପାଇଁ ଏଭଳି ଏକ ଟ୍ରଷ୍ଟ ଗଠନ କରାଯାଇଥିବା ନେଇ ଖୋଦ୍ ବିଜେଡି ନେତା ବି ଅଭିଯୋଗ ଆଣିଛନ୍ତି। ତେବେ ଏଭଳି ଟ୍ରଷ୍ଟ ଅଭିଯୋଗକୁ ସମ୍ପୂର୍ଣ୍ଣ ମିଛ ବୋଲି ଦର୍ଶାଇ ପ୍ରମାଣ ମାଗିଛନ୍ତି ବିଧାୟକ ଗୌତମ ବୁଦ୍ଧ ଦାସ। ତେଣେ ତେରଛା ନିଶାନା କରି ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର କହିଛନ୍ତି, ଉକ୍ତ ଟ୍ରଷ୍ଟ ସମ୍ପର୍କରେ ଭାରତ ସରକାରଙ୍କ ୱେବସାଇଟ୍ରେ ତଥ୍ୟ ଉପଲବ୍ଧ ଅଛି। ସମସ୍ତଙ୍କ ଅଗୋଚରରେ ଏଭଳି ଟ୍ରଷ୍ଟ ଗଢ଼ିବା ପଛରେ ବଡ଼ ଧରଣର ଆର୍ଥିକ ହେରଫେର ପ୍ଲାନ୍ ଅଛି କି ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀମୟୀ। ହେଲେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନି।
ଯେଉଁ ଅଭିଯୋଗଟି ଆସିଛି ତାଙ୍କ ଦଳର କିଛି ପୂର୍ବତନ ନେତା ଏବଂ ନେତ୍ରୀଙ୍କ ଦ୍ୱାରା ଯେ ଏ ଟ୍ରଷ୍ଟଟା କରାଯାଇଛି ବିଜେଡିର ପଇସାକୁ ମନି ଲଣ୍ଡରିଂ କରିବା ପାଇଁ, ଏ ବିଜେଡିର ପଇସାକୁ ହଡ଼ପ କରିବା ପାଇଁ, ଇଏ ମଧ୍ୟ ଆଉ ଗୋଟେ ଦିଗ ଯେ ଗୋଟେ ସଙ୍ଗୀନ ଅଭିଯୋଗ ଏବେ ଆସିଲାଣି ବିଜେଡିର ରାଜ୍ୟସଭା କ୍ୟାଣ୍ଡିଡେଟଙ୍କ ବିରୁଦ୍ଧରେ ଯେ ବିଜେଡିର ପଇସାଟାକୁ ସିଏ ଅନ୍ୟ ଟ୍ରଷ୍ଟ ଦ୍ୱାରା ନେବା ପାଇଁ ଚାହୁଁଛନ୍ତି।
ସେ ଟ୍ରଷ୍ଟକୁ ନେଇକରି ଯେଉଁ ମିଛ ଡକୁମେଣ୍ଟ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି, ସେକୁ ପ୍ରମାଣ କରନ୍ତୁ। ଆମେ ତ କଥା ହେଇସାରିଛୁ ଏ ବିଷୟରେ। କୌଣସି ପ୍ରକାର ଟ୍ରଷ୍ଟ ନାହିଁ, କୌଣସି ପ୍ରକାରର। ବିଜୁ ଜନତା ଦଳ ଏତେ ବଡ଼ ଦଳ ଯେ, ଏତେ ବଡ଼ ମହାଦ୍ରୁମ ଯେ, ସେଠି ଟ୍ରଷ୍ଟ ଫ୍ରଷ୍ଟ କଥା କହିକି ବିଜୁ ଜନତା ଦଳ କେହି ହଲେଇ ପାରିବେ ନାହିଁ। ମାନେ ବିଜେପି ବର୍ତ୍ତମାନ ଚାହୁଁଛି କ'ଣ ଯେ ବିଜେଡି ଭାଙ୍ଗି ଯାଉ, ବିଜେଡିର ବିଧାୟକମାନଙ୍କ ଭିତରେ ଗୋଟେ ଅବିଶ୍ୱାସ ସୃଷ୍ଟି କରାଯାଉ, ସେଇଥିପାଇଁ ଏ ଚକ୍ରାନ୍ତ କରାଯାଇଛି।
10 ମାସ ତଳେ ଦିଲ୍ଲୀରେ ଗଢ଼ାଯାଇଛି ବିଜୁ-ନବୀନ ଇନସ୍ପିରେସନାଲ ଫାଉଣ୍ଡେସନ। ଏହି ଫାଉଣ୍ଡେସନର କାର୍ଯ୍ୟ ପରିସର କେବଳ ଦିଲ୍ଲୀରେ ସୀମିତ ରହିବ। ଏବେ ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି, ଏହି ଫାଉଣ୍ଡେସନ ବାଟେ ବିଜେଡି ଓ ନବୀନ ପଟ୍ଟନାୟକଙ୍କ ସମ୍ପତ୍ତି ନେଇଯିବା ପାଇଁ ଉଦ୍ୟମ କରାଯାଉ ନାହିଁ ତ?
ଏବେ ଆସନ୍ତୁ ଜାଣିବା କ'ଣ ସେ ବିଜୁ-ନବୀନ ଇନସ୍ପିରେସନାଲ ଫାଉଣ୍ଡେସନ। ଏ ହେଉଛି ନୀତି ଆୟୋଗ ପକ୍ଷରୁ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ ଏନ୍ପିଓ ମାନଙ୍କ ପଞ୍ଜୀକରଣ ତାଲିକା, ଯେଉଁଥିରେ ପ୍ରାୟ 10 ମାସ ତଳେ ଅର୍ଥାତ୍ 2025 ମେ 9 ତାରିଖରେ ଦିଲ୍ଲୀ ସବ୍ ରେଜିଷ୍ଟ୍ରାରଙ୍କ ପାଖରେ ଏଭଳି ଏକ ଟ୍ରଷ୍ଟ ଗଠନ ହୋଇଛି, ଯାହାର ସଭାପତି ଭିକେ ପାଣ୍ଡିଆନ ଓ ସମ୍ପାଦକ ନବୀନଙ୍କ ରାଜନୈତିକ ସଚିବ ସଂତୃପ୍ତ ମିଶ୍ର ଅଛନ୍ତି। ଟ୍ରଷ୍ଟି ରହିଛନ୍ତି ପୂର୍ବତନ ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା। ଏ ଫାଉଣ୍ଡେସନ ଶିକ୍ଷା, ସାହିତ୍ୟ, ଦାରିଦ୍ର୍ୟ ଦୂରୀକରଣ ଭଳି ଅନେକ କ୍ଷେତ୍ରରେ ବିକାଶ ଉପରେ କାମ କରିବାକୁ ଦର୍ଶାଇଛି। ହେଲେ ଆଶ୍ଚର୍ଯ୍ୟଜନକ କଥା ହେଲା, ଏହାର କାର୍ଯ୍ୟକ୍ଷେତ୍ରକୁ କେବଳ ଦିଲ୍ଲୀରେ ରଖାଯାଇଛି, ଯାହାର ଠିକଣା ରହିଛି ନବୀନଙ୍କ ଦିଲ୍ଲୀ ସ୍ଥିତ ପୈତୃକ ବାସଭବନ ନାଁରେ ରହିଛି। ଆଉ ଉକ୍ତ ଆକାଉଣ୍ଟ ଜରିଆରେ ବିଜେଡିର 4000 କୋଟି ଟଙ୍କା ସିଫ୍ଟ କରାଯାଇଥିବା ନେଇ ଗତ 28 ତାରିଖରେ ସଙ୍ଗୀନ ପ୍ରସଙ୍ଗ ଉଠାଇଥିଲେ ବିଜେଡିରୁ ବହିଷ୍କୃତ ନେତା ପ୍ରଭାତ ବିଶ୍ୱାଳ।
ଦିଲ୍ଲୀରେ ସେବା କରିବାର ଯୋଉ ଲକ୍ଷ୍ୟରେ କାର୍ଯ୍ୟକ୍ରମ କରିବା, what is the intention? ସେ ଇଣ୍ଟେନସନଟାକୁ ସେ ସ୍ପଷ୍ଟ କରିଦେବା ଦରକାର ଅଛି। ବିଜୁ ନବୀନ ନାଁରେ ଟ୍ରଷ୍ଟ, ଏକଥା ଓଡ଼ିଶାବାସୀ କେବେ କ୍ଷମା ଦେବେନି। ସେଇଥିପାଇଁ କହିଥିଲି, ମୋର ଦାବି ରହୁଛି ତାଙ୍କୁ ଦଳରୁ ମଧ୍ୟ ବହିଷ୍କାର କରାଯାଉ। ଆପଣମାନଙ୍କ ମାଧ୍ୟମରେ ସଭାପତିଙ୍କୁ ମୋର ନିବେଦନ, ସଂତୃପ୍ତ ମିଶ୍ରଙ୍କୁ ଦଳରୁ ବହିଷ୍କାର କରାଯାଉ।
ତେବେ ଏଠି ପ୍ରଶ୍ନ, ବିଜେଡିର ନେତା ଓ କର୍ମୀଙ୍କୁ ଏ ଟ୍ରଷ୍ଟ କଥା ଜଣାଯାଇଛି କି? ଗଲା 10 ମାସ ଭିତରେ ଟ୍ରଷ୍ଟ କି କାର୍ଯ୍ୟକ୍ରମ ଓ ଆର୍ଥିକ କାରବାର କରିଛି, ସେ ନେଇ ଜାଣିବାକୁ ଆମେ ସଂତୃପ୍ତ ମିଶ୍ରଙ୍କୁ ଯୋଗାଯୋଗ କରିଥିଲେ ବି ତାଙ୍କଠୁ କୌଣସି ଉତ୍ତର ମିଳିନି। ସେପଟେ ବିଶେଷଜ୍ଞ କହିଛନ୍ତି, ଗୋଟିଏ ଦଳ ଚାହିଁଲେ କୌଣସି ଟ୍ରଷ୍ଟକୁ ଦାନ ଦେବାରେ ଅସୁବିଧା ନାହିଁ। ହେଲେ ପୂର୍ବତନ ପ୍ରଶାସକଙ୍କ ମତ, ହଠାତ୍ ଏଭଳି ଏକ ଟ୍ରଷ୍ଟ ଗଠନ କଥା ପଦାକୁ ଆସିଥିବାରୁ ସନ୍ଦେହ ବଢ଼ିଛି।
ପ୍ରାଇଭେଟ ବେନିଫିସିଆରୀ ମଧ୍ୟ ସେ ଟ୍ରଷ୍ଟରୁ ହେଇପାରିବେ। ସବୁ ନିର୍ଭର କରୁଛି ଯେ ଟ୍ରଷ୍ଟଟି ଯିଏ ତିଆରି କରିଥାନ୍ତି ତାଙ୍କର ଉଦ୍ଦେଶ୍ୟ କ'ଣ ଏବଂ ଟ୍ରଷ୍ଟ ଡିଡ୍ରେ ସେ କ'ଣ ସବୁ ଉଲ୍ଲେଖ କରିଛନ୍ତି। ଗୋଟିଏ ପବ୍ଲିକ୍ ଚାରିଟେବୁଲ୍ ଟ୍ରଷ୍ଟକୁ ଯଦି ଗୋଟିଏ ରାଜନୈତିକ ଦଳ ତାଙ୍କର ପାଣ୍ଠି ହସ୍ତାନ୍ତର କରିବାକୁ ଇଚ୍ଛା ପ୍ରକାଶ କରନ୍ତି ଏବଂ ସମ୍ପୃକ୍ତ ଟ୍ରଷ୍ଟ ଯଦି ରାଜନୈତିକ ଦଳରୁ ପାଣ୍ଠି ଗ୍ରହଣ କରିବାକୁ ଆଗ୍ରହୀ ହୁଏ, ତାହେଲେ ମୁଁ ଭାବୁଛି ସେଥିରେ କୌଣସି ପ୍ରତିବନ୍ଧକ, ଆଇନଗତ ପ୍ରତିବନ୍ଧକ ନାହିଁ।
ଏଟା ବିଜୁ ବାବୁ ଏବଂ ନବୀନ ବାବୁଙ୍କର ଲିଗାସି।
ରକ୍ଷା କରିବା ଲାଗି ଏ ଟ୍ରଷ୍ଟ ହେଇଛି, ତାଙ୍କ କର୍ମଭୂମିରେ ଏଇ ଅନୁଷ୍ଠାନଟି ହେଲାନି କାହିଁକି? ଦିଲ୍ଲୀରେ ହେବା ଗୋଟେ ରହସ୍ୟଜନକ ବୋଲି ମୁଁ ଭାବୁଛି। ତା ଦେହରେ ଗୋପନୀୟତା କାହିଁକି? ମୋର ବି ଟିକେ ସନ୍ଦେହ ହେଉଛି ଯେ ୟାର ଉଦ୍ଦେଶ୍ୟ ପ୍ରକୃତରେ କ'ଣ?
ଏବେ ଦେଖିବାର କଥା, ସତ୍ୟପାଠରେ ତଥ୍ୟ ଲୁଚାଇଥିବାରୁ ଅଡୁଆରେ ପଡୁଛନ୍ତି କି ସଂତୃପ୍ତ ମିଶ୍ର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଟିଭି।